ଆପଣ ନିଜେ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ଫିଲ୍ଡ ତିଆରୁଛନ୍ତି, ତେଣୁ କଥା ହେଉଛି ଇଏ ରାଜ୍ୟ କଂଗ୍ରେସକୁ, କଂଗ୍ରେସର ନେତା କର୍ମୀକୁ କେତେ ସଶକ୍ତ କରାଇବ?
ଆରେ ଏକଦମ ତମ କୋଶ୍ଚିନ୍ ଗୁରା ଏତେ ଡାଉନ ଡାଉନ କାଇଁ, ଉପରକୁ ପଜିଟିଭ କୋଶ୍ଚିନ୍ ପଚାରୁନ। ଯୁଦ୍ଧଟା କେମିତି ହୁଏ? କଳିଙ୍ଗ ଯୋଦ୍ଧା, ଖାରବେଳର ସାମ୍ରାଜ୍ୟର ସନ୍ତାନ, ଦେଖିବ ଯୁଦ୍ଧ କେମିତି ହବ। ଏମିତି କଣ ହାରିଯିବ, ଇଏ ହେଇଯିବ, ସିଏ ହେଇଯିବ, କଂଗ୍ରେସ କଣ ଜିତି ପାରିବନି? ଦେଖେଇବ କଂଗ୍ରେସ, ଦେଖେଇବ ଏଥର। ଲୋକ ରାଜି ଚେଞ୍ଜ ହବାକୁ, ପରିବର୍ତ୍ତନ ନିହାତି ଦରକାର। ଏଇଟା ଓଡିଶା ଲୋକ ବୁଝି ସାରିଛନ୍ତି, କଂଗ୍ରେସ ହିଁ ପରିବର୍ତ୍ତନଟା କରିବ। ଏ ଯୋଉ ବାହାଘର ହଉନାହାନ୍ତି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ରାତିରେ ରୁମରେ ଅଲଗା, ବାହାରେ ଅଲଗା, ସିଏ ଚଳିବନି, ଲୋକ ଜାଣିଗଲେଣି।
ଓକେ ମ୍ୟାଡ଼ାମ, ଆପଣ ଖୋର୍ଦ୍ଧାରୁ ନିର୍ବାଚନ ଲଢ଼ିଥିଲେ, ଆମେ ଦେଖିଛୁ ଛାତ୍ର କଂଗ୍ରେସର ସଭାନେତ୍ରୀ ଥିଲେ ରାଜ୍ୟରେ ଏବଂ ଗୁଡ଼ାଏ କାମ ମଧ୍ୟ କରିଛନ୍ତି। ତେଣୁ ବିଶେଷ କରିକି ଖୋର୍ଦ୍ଧା ସଂଗଠନ ହଉ, ରାଜ୍ୟ ସଂଗଠନ ହଉ, ଏ କେତେ ଇମ୍ପାକ୍ଟ ପକାଇବ ରାହୁଲଙ୍କ ଗସ୍ତ?
ନିଶ୍ଚିତ ଭାବରେ ଇମ୍ପାକ୍ଟ ପକାଇବ, କାରଣ ରାହୁଲ ଗାନ୍ଧୀ ଚାଷୀ, ମୂଲିଆ, ଯୁବକ, ଛାତ୍ର, ମହିଳାଙ୍କ ପାଇଁ ଲଢ଼େଇ କରିବା ପାଇଁ ଭାରତ ଯୋଡ଼ ଯାତ୍ରା କରିଛନ୍ତି। ନ୍ୟାୟର ଯାତ୍ରା, ନ୍ୟାୟ ଦେବା ପାଇଁ ମହିଳା ଲୋକ ଜନସାଧାରଣଙ୍କୁ ସେ ନିଜେ ଯାତ୍ରାରେ ଯୋଡ଼ିଛନ୍ତି।
ତେବେ ଆମେ ଆପଣଙ୍କୁ ଦେଖାଉଛୁ ଟିକେ କ୍ରାଉଡ୍ ଭିଜୁଆଲ, ଯେହେତୁ ଶହ ଶହ ଗାଡ଼ି ବର୍ତ୍ତମାନ ଲମ୍ବା ଲାଇନରେ ରହିଛି। ଏ କ୍ରାଉଡ୍ ଭିଜୁଆଲ ଦର୍ଶାଉଛି ଯେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଆକ୍ଟିଭ ଅଛନ୍ତି।
ରାହୁଲଜୀ ଯେଉଁ ଗସ୍ତ କରିଛନ୍ତି, ମୋଦି ନବୀନ ଯେଉଁ ଅନ୍ୟାୟର ଅନ୍ଧାର, ମୋଦି ନବୀନ ଯେଉଁ ଅନ୍ୟାୟର ଅନ୍ଧାର, ରାହୁଲ ଗାନ୍ଧୀ ହେଉଛନ୍ତି ମୁକ୍ତିର ମଶାଲ। ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ଅଗଣିତ କଂଗ୍ରେସ କର୍ମୀ, ସାଧାରଣ ଜନତା, ଚାଷୀ, ଯୁବକ, ମହିଳା ଏବଂ କୃଷକ ସମସ୍ତେ ଅଛନ୍ତି। ଏ ହେଉଛି ଏକ ପରିବର୍ତ୍ତନର ଯାତ୍ରା। ଏ ଯେଉଁ ପରିସ୍ଥିତି ଲାଗିଛି, ଏ ଯେଉଁ ଅବ୍ୟବସ୍ଥା ଲାଗିଛି, ଏ ଯେଉଁ ଅନ୍ୟାୟ ଚାଲିଛି, ଏହାର ମୋଚନ ପାଇଁ କେବଳ ରାହୁଲଜୀ ହିଁ ରାସ୍ତା ପଥ ପ୍ରଦର୍ଶନ କରୁଛନ୍ତି। ଆମେ
ଦେଖନ୍ତୁ, ଆମର ସାରା ଓଡ଼ିଶାରୁ ଯେଉଁ କର୍ମୀମାନେ ଆସିଛନ୍ତି ଆଜି, ସମସ୍ତଙ୍କର ନିଶ୍ଚୟ ବହୁତ ମନୋବଳ ବଢ଼ିଛି, ଉତ୍ସାହ ବଢ଼ିଛି। ରାହୁଲଜୀଙ୍କୁ ଦେଖିବାକୁ ସମସ୍ତେ ଆମେ ଅପେକ୍ଷା କରୁଥିଲୁ। ଏଠି ରାହୁଲଜୀ ଯେଉଁ ଓଡ଼ିଶାରେ 3 ଦିନ ଯେଉଁ ଯାତ୍ରା କରିବେ, ଏଇ 3 ଦିନ ଯାତ୍ରା ଭିତରେ ଆମେ ନିଶ୍ଚୟ ଆମର ଯେଉଁ ବିଜେପି ଆଉ ବିଜେଡି ଯେଉଁ ସରକାର ଅଛନ୍ତି, ଏଇ ବିଜେପି ବିଜେଡି ସରକାରଙ୍କୁ ଆମେ ଗୋଟେ ଭଲ ମୁହଁତୋଡ଼ ଜବାବ ଦେବୁ। ଏଇ ଯେଉଁ ଅନ୍ୟାୟ ଯେଉଁ ସବୁ ଚାଲିଛି ଓଡ଼ିଶାରେ, ଦେଶବର୍ଷ ଯେଉଁ ଅନ୍ୟାୟ ଚାଲିଛି, ସେ ଅନ୍ୟାୟ ବିରୁଦ୍ଧରେ ରାହୁଲ ଗାନ୍ଧୀ ସେଇ ଯେଉଁ ଆୱାଜ ଉଠେଇଛନ୍ତି, କଂଗ୍ରେସର ପ୍ରତ୍ୟେକ କର୍ମୀ ଏଇ ଆୱାଜକୁ ନେଇକି ଆମେମାନେ ଯିବୁ, ବୁଥ ସ୍ତରକୁ ପହଞ୍ଚିବୁ, ବୁଥ ସ୍ତରରେ ଏଇ ଅନ୍ୟାୟ ଆୱାଜକୁ ଉଠେଇବୁ ଆଉ ଆଗାମୀ ଦିନରେ କଂଗ୍ରେସର ସଂଗଠନ ନିଶ୍ଚୟ ବହୁତ ସଶକ୍ତ ହେବ, ମଜବୁତ।
ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ଆପଣ ସଭାପତି ଅଛନ୍ତି, କୌଣସି ବିଧାୟକ ଭୁବନେଶ୍ୱରରୁ ନାହାନ୍ତି, ତା ଭିତରେ ଗ୍ରାସ ରୁଟ୍ରେ କର୍ମୀ ମଧ୍ୟ ଅଭାବ ରହିଛନ୍ତି। ଆପଣ ଭାବୁଛନ୍ତି କି ଏହାଦ୍ୱାରା କଂଗ୍ରେସ ସେଠି କିଛି ଲାଭ ପାଇପାରିବ?
ରାହୁଲ ଗାନ୍ଧୀଙ୍କର ଆଜି ଯେଉଁ ନ୍ୟାୟ ଯୋଡ଼ ଯାତ୍ରା ଆରମ୍ଭ ହେଲା ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ, ସେଥିରେ ସେ ଯେଉଁ ମେସେଜ ଦେଲେ ଆଜି, ସେ ମେସେଜ ନିଶ୍ଚୟ ପ୍ରତି ବୁଥରେ ପହଞ୍ଚିବ ଏବଂ କଂଗ୍ରେସ ଆଗକୁ ନିଶ୍ଚିତ ଭାବେ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ତାହେଲେ କଂଗ୍ରେସ ଆଗକୁ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ଏବଂ ବିଶେଷ କରିକି ଆମେ ଆପଣ କହିବା ପାଇଁ ଚାହୁଁଛୁ, ବରିଷ୍ଠ କଂଗ୍ରେସ ନେତା ଏବଂ 8ଟି ରାଜ୍ୟର ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଭକ୍ତଚରଣ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରାକ୍ତନ ସାଂସଦ ଏବଂ କଳାହାଣ୍ଡିର ପ୍ରାକ୍ତନ ସାଂସଦ। ସାର୍, ଆପଣଙ୍କୁ ସ୍ୱାଗତ। ଏ କାର୍ଯ୍ୟକ୍ରମ ବିଶେଷ କରିକି କେତେ କଂଗ୍ରେସକୁ ଆକ୍ଟିଭ କରାଇବ ଏବଂ କେତେ କଂଗ୍ରେସର ନେତାକର୍ମୀଙ୍କ ଭିତରେ ମନୋବଳ ଦୃଢ଼ କରିବ?
ରାହୁଲ ଗାନ୍ଧୀଜୀ 5 ନ୍ୟାୟ କଥା ସ୍ପଷ୍ଟ ଭାବରେ କହିଲେ। ଓଡ଼ିଶାରେ 5 ନ୍ୟାୟ ମିଳୁନାହିଁ। ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ, ଅନଏମ୍ପ୍ଲଏଡ୍ ଯୁବକମାନଙ୍କୁ ମିଳୁନାହିଁ, ଚାଷୀମାନଙ୍କୁ ମିଳୁନାହିଁ, ଦଳିତ ନିଷ୍ପେଷିତ ଆଦିବାସୀମାନଙ୍କୁ ମିଳୁନାହିଁ। ଏଥିରେ ତ ପ୍ରଧାନମନ୍ତ୍ରୀ ଆସିକି କଂଗ୍ରେସକୁ କହିଲେ ଆଦିବାସୀ ବିରୋଧୀ।
ସେ ଆଦିବାସୀମାନଙ୍କ ପାଇଁ କ'ଣ ଫରେଷ୍ଟ କନଜରଭେସନ ଆକ୍ଟ ଜଣାଇଛନ୍ତି ଭାରତ ସରକାରର, ଜଙ୍ଗଲର ଜଳ, ଜମି, ଜଙ୍ଗଲ ଏବଂ ଖଣି ସମ୍ପଦକୁ ପୁଞ୍ଜିପତିମାନଙ୍କୁ ଟେକି ଦେବା ପାଇଁ। ଆଜି ପର୍ଯ୍ୟନ୍ତ 2006 ଫରେଷ୍ଟ କାନୁନକୁ ଠିକ ଭାବରେ ଲାଗୁ କରିନାହାନ୍ତି। ଯେତେ ବିଜେପି ଶାସିତ ରାଜ୍ୟରେ କମ୍ୟୁନିଟି ରାଇଟ୍ ଆଦିବାସୀମାନଙ୍କୁ ଦିଆଯାଇ ନାହିଁ। ଆଜି ବି 1.5ରୁ 2 କୋଟି ଆଦିବାସୀ ଯେଉଁମାନେ ଜମି ପାଇବାର କଥା, ଜଙ୍ଗଲରେ ରହୁଥିବା ଲୋକମାନେ ଆମମାନଙ୍କରୁ, ସେମାନଙ୍କୁ ପଟ୍ଟା ଦିଆ ହେଇନାହିଁ। ଆଦିବାସୀ ଛାତ୍ରମାନଙ୍କର ବୃତ୍ତି ଯେଉଁଟା ସ୍କଲାରସିପ୍ ମିଳୁଥିଲା, ତାକୁ ବି ଅଟକାଇ ଦିଆଯାଇଛି। ଯେ ଏନ୍ଆର୍ଇଜି ପଇସା ବିଭିନ୍ନ ଗରିବ ଗାଁ ଅଞ୍ଚଳରେ ଖର୍ଚ୍ଚ ହେବା ପାଇଁ ଦିଆଯାଏ, ସେଇଟା ବି ବନ୍ଦ କରିଦେଲେ। ଆଦିବାସୀ ଏ ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ବିଆରଜିଏଫ୍ ଗୋଟେ ଯୋଜନା ଥିଲା ଭାରତ ସରକାରର, ୟୁପିଏ ସରକାରର, 40,000 କୋଟି ଟଙ୍କା ଆମର ପୂର୍ବାଞ୍ଚଳ ପାଉଥିଲା, ତାକୁ ବି ବନ୍ଦ କରିଦେଲେ। କୋଉଥିପାଇଁ? ଓଡ଼ିଶାର ଜଣେ ମହିୟସୀ ମହିଳା ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀଠୁ ବେଶୀ ଅସମ୍ମାନ ତାଙ୍କୁ କିଏ କରିছে? ନୂଆ ସଂସଦ ଭବନ ଉଦ୍ଘାଟନରେ ତାଙ୍କୁ କାହିଁକି ଡକାଗଲା ନାହିଁ? ତାଙ୍କର ହକକୁ କାହିଁକି ନିଜେ ପ୍ରଧାନମନ୍ତ୍ରୀ ନେଲେ? ତାଠୁ ବଡ଼ ଅପମାନ କ'ଣ ହେଇପାରେ ଭାରତବର୍ଷର ରାଷ୍ଟ୍ରପତିଙ୍କ ପାଇଁ? ଏବଂ ରାମ ମନ୍ଦିର ଯୋଉ ନିର୍ମାଣ କରାଗଲା, ରାମ ମନ୍ଦିରରେ କେବଳ ଆଦିବାସୀ ମହିଳା ରାଷ୍ଟ୍ରପତି ଅଛନ୍ତି ବୋଲି ତାଙ୍କୁ ଅଗ୍ରଣୀ ଭୂମିକା ଦିଆଗଲା ନାହିଁ। ଏଇଟା ଅପମାନ ନୁହଁ ତ କ'ଣ? ସେ କ'ଣ ରାହୁଲ ଗାନ୍ଧୀ କହୁଛନ୍ତି, କଂଗ୍ରେସ ପାର୍ଟି କହୁଛନ୍ତି, କଂଗ୍ରେସ ପାର୍ଟି ଆଦିବାସୀମାନଙ୍କର କେବେ କରିଛି? 2006 ଫରେଷ୍ଟ କାନୁନ କିଏ ଆଣିଲା ଆଦିବାସୀଙ୍କ ପାଇଁ? କଂଗ୍ରେସ ପାର୍ଟି ଆଣିଛି। କଂଗ୍ରେସ ଆଦିବାସୀମାନଙ୍କ ପାଇଁ ସମର୍ପିତ। ନିୟମଗିରି ଲଢ଼େଇ କିଏ ଲଢ଼ିଲା? ରାହୁଲ ଗାନ୍ଧୀ ଲଢ଼ିଥିଲେ ମୋ ସାଙ୍ଗରେ। ସାରା ଭାରତବର୍ଷ ଜାଣିଛି, ସାରା ବିଶ୍ୱ ଜାଣିଛି। ଏବଂ ଆଜି ସେ ରାହୁଲ ଗାନ୍ଧୀ ଓଡ଼ିଶା ମାଟି ଆଦିବାସୀ ଭୂମିରେ ଆସିଛନ୍ତି। ସୁନ୍ଦରଗଡ଼ ଅଞ୍ଚଳ, ରାଉରକେଲା ଏବେ ଯିବେ ଆମର।
ଏଇଠି ଗୋଟେ ପ୍ରଶ୍ନ ହେଉଛି ଯେ ଆପଣ ଏଇ ଯୋଉ ଏତେ ଆଣିଲେ ପ୍ରସଙ୍ଗ ଆଣିଲେ, ଏତେ ସମସ୍ୟା କଥା କହିଲେ, ଯେ କ'ଣ ଏମିତି ଲୋକଙ୍କୁ କଂଗ୍ରେସ କହିବ, କଂଗ୍ରେସ ଆସ୍ଥାଭାଜିତ ହେବ?
ନିଶ୍ଚିତ ଭାବରେ ସୁମନ୍ତ, ଅନେକ ଗୁଡ଼ିଏ କଥା ରାହୁଲ ଗାନ୍ଧୀ କହିଛନ୍ତି ସ୍ୱଳ୍ପ ସମୟ ଭିତରେ ଏବଂ ଯାହା ସମସ୍ତଙ୍କର ପ୍ରତିକ୍ରିୟା, ଯୋଉ ନ୍ୟାୟ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ଅନେକ କିଛି ଲୋକଙ୍କ ମୁହଁରୁ ଶୁଣିବେ ଏବଂ ସିଧାସଳଖ କହିପାରିବା ପ୍ରଧାନମନ୍ତ୍ରୀଙ୍କ ବିରୋଧରେ, କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି ନେତା କର୍ମୀ ତୃଣମୂଳ ସ୍ତରରେ।
ଏ ରାଜ୍ୟରେ?
ତେବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଗକୁ ବଢ଼ିଛି ଏବଂ ବୀରମିତ୍ରପୁର ଆଗେଇ ଚାଲିଛି ଏ ଯାତ୍ରା। ଯେଉଁଭଳି ଭାବରେ 3 ଦିନରେ 200 କିଲୋମିଟର ଯାତ୍ରା କରିବେ ଓଡ଼ିଶାରେ ଏବଂ ତାପରେ ଛତିଶଗଡ଼ ଦେଇ ଏ ଯାତ୍ରା ଆଗକୁ ବଢ଼ିବ। ସୁମନ୍ତ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ 3 ଦିନର ଓଡ଼ିଶାରେ ଚାଲିବ ଏ ନ୍ୟାୟ ଯାତ୍ରା। ଲୋକମାନଙ୍କ ପାଖରେ ପହଞ୍ଚିବେ ରାହୁଲ, ଲୋକମାନଙ୍କ ଠାରୁ ସମସ୍ୟା ଜାଣିବେ, ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ସେ ସମ୍ପର୍କରେ ଶୁଣିବେ ବୋଲି ରାହୁଲ ଗାନ୍ଧୀ ସିଧାସଳଖ କହିଛନ୍ତି।